ଆଜି ହେଉଛି ବକୁଳ ଅମାବାସ୍ୟା। ହିନ୍ଦୁ ରୀତିନୀତିରେ ଆଜିର ଦିନରେ ଅନେକ ମହତ୍ତ୍ୱ ରହିଛି। ପୁଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବୋଲି କୁହାଯାଏ। ବକୁଳ ଅମାବାସ୍ୟା ଦିନ ଖୋଜା ପଡ଼େ ଟିକିଏ ଆମ୍ବ ବଉଳ। ଏହି ଦିନ ମନ୍ଦିର ଓ ଘରେ ପୂଜା ପାଉଥିବା ଠାକୁରଙ୍କୁ ଆମେ ଗଇଁଠା ଭୋଗ ଲାଗି କରୁ। ଗାଁ ମାନଙ୍କରେ ଯାହା ବାଡ଼ିରେ ଆମ୍ବ, ପଣସ ଆଦି ଗଛ ଅଛି, ସେମାନେ ଏହି ଦିନ ଗଛ ମୂଳକୁ ପରିଷ୍କାର କରି ଗୋବରରେ ଲିପିବା ପରେ ଚିତା ପକାଇ ସନ୍ଧ୍ୟାବେଳେ ଗଛ ମୂଳରେ ଗଇଁଠା ଭୋଗ ଲାଗି କରନ୍ତି। ପ୍ରତି ଘରେ ଏଇଥିପାଇଁ ଗଇଁଠା ପିଠା ସହ ମଣ୍ଡା ପିଠା ତିଆରି ହୁଏ। ଏହି ବକୁଳ ଅମାବାସ୍ୟା ଦିନ ଝିଅମାନେ ତାଙ୍କ ପ୍ରିୟ ସାଙ୍ଗମାନଙ୍କ ସହ ବଉଳ ବସନ୍ତି। ଆଜିର ଦିନରେ ପରସ୍ପରକୁ ବଉଳ ଖୁଆଇ ସବୁଦିନ ପାଇଁ ଏକ ସ୍ୱତନ୍ତ୍ର ସମ୍ପର୍କରେ ବାନ୍ଧି ହୁଅନ୍ତି। ବଉଳ ବସିବା ପରେ ଆଉ ନାଁ ନ ଧରି ପରସ୍ପରକୁ ବଉଳ ବୋଲି ଡାକି ସମ୍ବୋଧନ କରନ୍ତି। ଏହି ସମ୍ପର୍କ ଏକ ଅଦ୍ଭୁତ ନିବିଡ଼ତା ସୃଷ୍ଟି କରେ। ଆମେ ଜାଣିଛେ, ଆମ ପର୍ବପର୍ବାଣୀ ଗୁଡ଼ିକ ବିଜ୍ଞାନ ସମ୍ମତ ଓ ପରିବେଶ ସୁରକ୍ଷାର ବାର୍ତ୍ତାବହ ଦେଇଥାଏ। ସେହି ସୂତ୍ରରେ ବକୁଳ ଅମାବାସ୍ୟା ମଧ୍ୟ ଆମକୁ ଫଳ ଦେଉଥିବା ବୃକ୍ଷର ମହତ୍ତ୍ୱ ବୁଝାଇବାକୁ ଚେଷ୍ଟା କରେ। ଆମ୍ବ, ପଣସ ଇତ୍ୟାଦି ଗଛରେ ଏହି ସମୟରେ ବଉଳ ହୁଏ। ତେଣୁ ଏହିସବୁ ଫଳନ୍ତି ଗଛର ସୁରକ୍ଷା ଆବଶ୍ୟକ। ଠାକୁରଙ୍କୁ ବଉଳ ଲାଗି କଲେ ଭଲ ଫଳ ହୁଏ ବୋଲି ବିଶ୍ୱାସ ରହିଛି। ଏହା ସହ ଠାକୁରଙ୍କ ପାଖରେ ବଉଳ ଟିକିଏ ଲାଗି କରି ତାହାକୁ ଆମେ ପ୍ରସାଦ ରୂପେ ପାଇଲେ ତାର ଔଷଧୀୟ ଗୁଣ ମଧ୍ୟ ଆମ ଶରୀରକୁ ଯାଇ ରୋଗ ପ୍ରତିରୋଧକ ଭାବେ କାର୍ଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।